ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ଆପଣଙ୍କୁ ସଚେତନ କରିବାକୁ ଚାହୁଁଛି। ଆପଣ ମଧ୍ୟ ସେଇ ଆଦର୍ଶରେ ଅନୁପ୍ରାଣିତ ହେଲେ ନିଶ୍ଚିତ ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିପାରିବେ। କାର୍ଯ୍ୟକ୍ରମ ହେଲା, ମୁଁ ଯେମିତି ନିଜକୁ ଭାବେ, ମାନବିକତା ହେଉଛି ମୋର ଧର୍ମ, ମାନବିକତା ହେଉଛି ମୋର ଧର୍ମ, ସେବା ଓ କର୍ତ୍ତବ୍ୟ ହେଉଛି ମୋର ଜାତି। ଯଦି ସବୁ ଜନସାଧାରଣ, ସବୁ ବ୍ୟକ୍ତିବିଶେଷ ଯଦି ତାକୁ ଅକ୍ଷର ଅକ୍ଷର ପାଳନ କରିବେ, ପ୍ରଭୁଙ୍କର ନିକଟତର ହେଇପାରିବେ। ଆମେ ରାଶିଫଳ କହିବା ପୂର୍ବରୁ ମୁଁ ସଂକ୍ଷିପ୍ତରେ କହିବାକୁ ଚାହୁଁଛି 12ଟି ରାଶି କଥା। 13ଟି ନାହିଁ, ପୃଥିବୀରେ ନାହିଁ କି ଭାରତରେ ନାହିଁ କି ଜିଲ୍ଲାରେ ନାହିଁ କି ରାଜ୍ୟରେ ନାହିଁ, ସବୁ 12ଟି ଆଜ୍ଞା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 13ଟି ରାଶି ନାହିଁ, 12ଟି ରାଶି, 27ଟି ନକ୍ଷତ୍ର, 9ଟି ଗ୍ରହ ଭିତରେ ଜ୍ୟୋତିଷ ଶାସ୍ତ୍ର ପର୍ଯ୍ୟବେସିତ। ସାରା ପୃଥିବୀର ଜନସଂଖ୍ୟାକୁ 12ରେ ଭାଗ କରିଦେଲେ ଭାଗଫଳ ଯାହା ଆସିବ ଆପଣଙ୍କ ରାଶି। ସେଇ ହିସାବରେ ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ତାକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ଆପଣ ଭାବୁଛନ୍ତି ଯେ ମୁଁ ଯାହା କହିବି ଆପଣ କାର୍ଯ୍ୟକାରୀ କଲେ, ଚିନ୍ତାଧାରାରେ ବଦଳିଲେ ଚିତ୍ର ବଦଳିଯିବ, କିନ୍ତୁ ଚରିତ୍ର ବଦଳିବନି ଆଜ୍ଞା। ସେଇ ପରିପ୍ରେକ୍ଷୀରେ କହିବି, ମେଷ ରାଶି 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଜନ୍ମ ବେଳକୁ କେତୁ ମହାଦଶା। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 3/1 କୃତିକା ନକ୍ଷତ୍ର ମେଷ ରାଶି, ଜନ୍ମ ବେଳକୁ ରବି ମହା। ଏ ହିସାବ ନିକାଶ ପାଇଁ ଆପଣମାନେ ଖାଲି ଜଗିକି ବସିଥିବେ, ମୋ ରାଶିରେ କ'ଣ କହିବେ ପ୍ରମୋଦ ବାବୁ। ସଂକ୍ଷିପ୍ତ କଥା, ସମୟ ଆଜିକାଲି ବଡ଼ ମୂଲ୍ୟବାନ ଆଜ୍ଞା। ଯଦି କାହାକୁ କିଛି ଦାନ ବା ଗିଫ୍ଟ କରିବାକୁ ଚାହୁଁଛନ୍ତି, ନିଜର ସମୟକୁ ଦାନ କରନ୍ତୁ, କାହିଁକିନା ସମୟ ଫେରି ପାଏ ନା। ଏହି ପରିପ୍ରେକ୍ଷୀରେ ମୁଁ କହିବି ଯେ ନିଶ୍ଚିତ ଭାବରେ ମେଷ ରାଶିରେ ତିନୋଟି ନକ୍ଷତ୍ର ତ କହିଲି, 1/1, 2/1, 3/1। ଯେଉଁ ନକ୍ଷତ୍ର ହଉନା କାହିଁକି, ରାଶିରେ ଦୁଇ ମତ ନାହିଁ। ମେଷ ରାଶି ପାଇଁ ଧନକାରକ, ସନ୍ତାନକାରକ, ମାଙ୍ଗଳିକ କାରକ, ଏପରିକି ଖ୍ୟାତିର କାରକ ବୃହସ୍ପତି ଶୁଭ ସ୍ଥାନରେ ଥିବା ଯୋଗୁଁ ଯାହାକୁ ଆପଣଙ୍କୁ ଡରୁଛନ୍ତି ବା କିଛି ଲୋକ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଡରେଇ ଦେଉଛନ୍ତି, ସିଏ ହେଲେ ଶନି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହେବେ ନାହିଁ। ବୃହସ୍ପତି ଶୁଭ ସ୍ଥାନରେ, ଶନି ନିଜ ଘରେ ମକର ରାଶି ଗୃହରେ ଦିନେ ଓଳିଏ ନୁହଁ, 2 ବର୍ଷ 6 ମାସ ପାଇଁ ଆସିଲେଣି 25 ଜାନୁଆରୀ 2020 ଠାରୁ। ଏଣୁ ମେଷ ରାଶି ପାଇଁ ଭାଗ୍ୟାଧିପତି, କର୍ମାଧିପତି, ନବମାଧିପତି, ଦଶମାଧିପତି ଗୋଚର ପ୍ରକାରେ ଶୁଭ ସ୍ଥାନରେ ଥିବା ଯୋଗୁଁ ଦିନଟି ଅତ୍ୟନ୍ତ ଶୁଭ। ପ୍ରତ୍ୟେକ କ୍ଷେତ୍ରରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ବିବାହ, ଗୃହ ପ୍ରତିଷ୍ଠା, ବ୍ରତ, ଏସବୁ କ୍ଷେତ୍ରରେ ମଧ୍ୟ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଏଣୁ ମେଷ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଏପରିକି କୌଣସି ଲୋକର ଆର୍ଥିକ ସାହାଯ୍ୟ ଆଜି ଆପଣଙ୍କ ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, ଜନ୍ମ ବେଳକୁ ରବି ମହାଦଶା।
4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ ମହା। ଇଏ ହିସାବ ନିକାଶ ପାଇଁ ନା ଗୋଟିଏ ରାଶିରେ ତିନୋଟି ନକ୍ଷତ୍ର ହୁଏ। କିନ୍ତୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ତୁଳନାତ୍ମକ ଭାବେ ବିଚାରକୁ ନେବା ଓ ଆଜିର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟିକୁ ଯଦି ସମୀକ୍ଷା କରିବା, ବୃଷ ରାଶି ପାଇଁ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କେମିତି? ଶାସ୍ତ୍ର ଦେଖନ୍ତୁ। ବୃଷ ରାଶି ବୃଷ ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ। ବୃଷ ରାଶି ଯଦି ଗାଣିତିକ ହିସାବ ନେବେ, ନବମ ଘର, ଦଶମ ଘର। ନବମ ହେଲା ଆପଣଙ୍କର ଧନୁରାଶି ବୃହସ୍ପତିଙ୍କ ଘର, ଦଶମ ହେଲା ଆପଣଙ୍କର ଶନିଙ୍କର ଘର। ଏଇ ଯେଉଁ ନବମାଧିପତି ଦଶମାଧିପତି କଥା କହିଲି, କର୍ମାଧିପତି ବା ଆପଣଙ୍କର କୋଣାଧିପତି କେନ୍ଦ୍ରାଧିପତି ପାଇଁ ଶନି ଓ ବୃହସ୍ପତି ଅତ୍ୟନ୍ତ ଶୁଭ ସ୍ଥାନରେ ଥିବା ଯୋଗୁଁ ଏହା ପୂର୍ବରୁ ଯେଉଁ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, କଟୁ ସମାଲୋଚନା, ଆକ୍ଷେପ, ଆର୍ଥିକ କ୍ଷତି, ବ୍ୟବସାୟରେ ମାନ୍ଦା ଅବସ୍ଥା, ଏହାର ପୂର୍ଣ୍ଣ ଛେଦ ପଡ଼ିବ। ନିଶ୍ଚିତ ଭାବରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଅର୍ଥ ବହୁ ଭାବରେ ଉପାର୍ଜନ କରିବେ, ଋଣ ପରିଶୋଧ କରିବାକୁ ସକ୍ଷମ ହେବେ। ଦ୍ୱିତୀୟ କଥା, ହେଲ୍ଥ is wealth ଆଜ୍ଞା। ଧନଟା ଆପଣ ଗାଣିତିକ ହିସାବ କରନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ମନେ ରଖନ୍ତୁ ଆଜ୍ଞା, ସ୍ୱାମୀ, ସ୍ତ୍ରୀ, ବାପା, ମା, ଭାଇ, ଭଉଣୀ, ବନ୍ଧୁବାନ୍ଧବ କିଏ ଆପଣଙ୍କ ନିଜର ନୁହନ୍ତି ଆଜ୍ଞା, କିଏ ସାଙ୍ଗ ନୁହନ୍ତି। ଦୁନିଆରେ ଜଣେ ଆପଣଙ୍କର ଅନ୍ତରଙ୍ଗ ବନ୍ଧୁ, ସିଏ ହେଲା ଆପଣଙ୍କର ସ୍ୱାସ୍ଥ୍ୟ। Health is wealth. Shakti vitamin A, B, C କି ଇମ୍ୟୁନିଟି ପାୱାର ଆପଣ ଭାବନ୍ତୁ ନା। ଶକ୍ତି ହେଲା ସମୟ। ସମୟର ମଧ୍ୟ ତିନୋଟି ସନ୍ତାନ, ଭୂତ, ବର୍ତ୍ତମାନ, ଭବିଷ୍ୟତ, ୱାଜ୍, is and shall. ଏଣୁ ବୃଷ ରାଶି ପାଇଁ 3/2, 4/2, 5/2 ଯେଉଁ ନକ୍ଷତ୍ର ହେଉନା କାହିଁ, ଭଲ ସମୟ ଆରମ୍ଭ ହେଇଗଲାଣି। ବିଚଳିତ ହେବେ ନାହିଁ, ଆସ୍ତେ ଆସ୍ତେ ଉନ୍ନତି ପଥରେ ଗତି କରିବେ, ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ପୁରସ୍କୃତ ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଜନ୍ମବେଳକୁ ମଙ୍ଗଳ ମହାଦଶା। 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ଜନ୍ମବେଳକୁ ରାହୁ ମହାଦଶା। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ଜନ୍ମବେଳକୁ ବୃହସ୍ପତି ମହାଦଶା। ଇଏ ମହାଦଶା ଅନ୍ତର୍ଦଶା ହିସାବ ନିକାଶ। We are living in a result oriented society. ଆଜିକାଲି ଭିତରକୁ କିଏ ଯିବାକୁ ଚାହୁଁନାହାନ୍ତି। ଯେମିତି ଆପଣ ସବୁ କଥା ଟିକେ ଚାଖୁଛନ୍ତି, selfless part of the body ହେଲା ଜିଭ ଆଜ୍ଞା। ଯଦି ଭଲ ଲାଗୁଛି ଆଗକୁ ଯାଉଛନ୍ତି, ନଥିଲେ ତାକୁ ଖାଉନାହାନ୍ତି। ସେମିତି ଆପଣ ଦେଖିବେ ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବା ଯୋଗୁଁ ନିଜର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in a war footing manner, 6 ମାସର କାମକୁ ମାସରେ କରିକି ଦେଖେଇବେ। ଏଣୁ ପଦୋନ୍ନତିର ରାସ୍ତା ଅତ୍ୟନ୍ତ ସରଳ ସୁଗମ ହେବ। ଯେଉଁମାନେ ବେକାର ଅଛନ୍ତି, ଯଦିଓ ତ ସରକାର ଘୋଷଣା କରିଛନ୍ତି ଯେ ଆପଣଙ୍କର GST ଯାହା ହଉ ବା GDP ଯାହା ହଉ, ଆମେ ସେ ଭିତରକୁ ପଶିବା ନାହିଁ, ସେ ସରକାରଙ୍କର ଅର୍ଥନୀତି କଥା। କିନ୍ତୁ ନାଗରିକ ହିସାବରେ ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବେ, ଦିବାସ୍ୱପ୍ନ ଦେଖିବେ ନାହିଁ। ଯେହେତୁ କି ଦିବାସ୍ୱପ୍ନ ହେଲା ସରକାରୀ ଚାକିରି ନାହିଁ ଆଜ୍ଞା, ଆଉ ସୃଷ୍ଟି କରାଯିବ ନାହିଁ, ସରକାରଙ୍କ ପାଖରେ ଅର୍ଥ ନାହିଁ। କିନ୍ତୁ ଆପଣଙ୍କ ପାଖରେ ଯୋଗ୍ୟତା ରହିଛି, ଦକ୍ଷତା ରହିଛି, ଉଦ୍ୟମ ଜାରି ରଖିଛନ୍ତି। ଏଣୁ ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ଯେଉଁଟାକି ସ୍ପଣ୍ଟାନିୟସ୍ ଅଟୋନମିୟସ୍ ବଡି ବୋଲି ଆମେ କହୁଛେ, ହାଇକୋର୍ଟ, ସୁପ୍ରିମକୋର୍ଟ, ବିଚାର ବିଭାଗ 60ଟି ଅଦାଲତ ଘୋଷଣା କଲେ ଖୋଲିବା ପାଇଁ। ଏଣୁ ଶୁଭର କଥା, ଯେଉଁମାନେ ଆଇନ ପାଠ ପଢ଼ିଛନ୍ତି, ସ୍ନାତକ ପାଇଛନ୍ତି, ଲରେ ଡିଗ୍ରୀ ପାଇଛନ୍ତି, ପ୍ରସ୍ତୁତି ପଥରେ ଲାଗି ପଡ଼ନ୍ତୁ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ନିଜର ଦକ୍ଷତା ପ୍ରତିପାଦନ କରି ମା ସରସ୍ୱତୀଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ବିଚାର ବିଭାଗରେ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ଯଦି ସେଇ ଭିତରେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛନ୍ତି, ଆଜ୍ଞା ମୁଁ ଯୋଗ୍ୟ ବିବେଚିତ ହେବି ଯେ ମୋତେ 1ଠୁ 10 ନମ୍ବର ଦରକାର, ଲେଖନ୍ତୁ, ସରସ୍ୱତୀଙ୍କ ମନ୍ତ୍ର ପଢ଼ନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ନିଜେ ପଢ଼ିଲେ, ମା ବାପା ପଢ଼ିଲେ, ମମ ପୁତ୍ର ବା ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। ପଢ଼ନ୍ତୁ, ସ୍ମରଣ ଶକ୍ତିର ଅଭିବୃଦ୍ଧି ଘଟିବ, ପରୀକ୍ଷାରେ କୃତକାର୍ଯ୍ୟ ହେବେ, କର୍ମକ୍ଷେତ୍ରରେ ଯୋଗଦାନ କରିବା ପାଇଁ ଯୋଗ୍ୟ ବିବେଚିତ ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଜନ୍ମ ବେଳକୁ ଶନି ମହାଦଶା। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ଜନ୍ମ ବେଳକୁ ବୁଧ ମହାଦଶା। ଇଏ ହିସାବ ନିକାଶ ପାଇଁ ଆଉ you want only the cream and essence of the thing. ଆପଣଙ୍କୁ ସରଟା ଦରକାର, ବାସନାଟା ଦରକାର ଆଜ୍ଞା। କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ ହେବେ ହୁଅନ୍ତୁ ଆଜ୍ଞା, କିନ୍ତୁ ନିୟନ୍ତ୍ରଣ ଭିତରେ ରହିବେ। ଅଗ୍ନି ଯେମିତି ଆପଣ ଲଗାଉଛନ୍ତି, ଅଗ୍ନିରେ ଯେତେ ବାସନ ବା କିଛି ଜଳିବେ ବା କିଛି ଜିନିଷ ରଖିବେ, ସୀମାଟା ସେଇ ଭିତରେ ରହିବ। ବାହାରକୁ ଆସିଲେ ଯେମିତି ଅନ୍ୟ ଜିନିଷ ପଡ଼ିଯାଏ, ଆପଣ ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ସେ କ୍ରୋଧକୁ ମଧ୍ୟ ନିୟନ୍ତ୍ରଣ ରେଖା ଭିତରେ ଅଗ୍ନି ପରି ସଂଯୋଗ କଲାବେଳେ, ରୋଷେଇ କଲା ପରେ ତାକୁ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ କାର୍ଯ୍ୟ ହାସଲ କରିନେବେ। ଆଜିର ଦିନଟି ଅତ୍ୟନ୍ତ ଶୁଭ। ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଶୁଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନି ଯିଏକି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହେବେ ନାହିଁ। ସେ ନିଜ ଘରେ ମକର ରାଶି ଗୃହରେ ଦିନେ ଦୁଇ ଦିନ ପାଇଁ ନାହିଁ ଆଜ୍ଞା, 2 ବର୍ଷ 6 ମାସ ପାଇଁ ଆସିଛନ୍ତି। 25/1/2020ରେ ରହିବେ 2 ବର୍ଷ 6 ମାସ। କିନ୍ତୁ ଆମେ ଆଲୋଚନା କରୁଛେ ଆଜି ପାଇଁ। ସେଥିମଧ୍ୟରୁ ଆପଣ ଯଦି ବହି ପଢ଼ିବେ, ପୃଷ୍ଠାଏ ଭଲ ଅଛି ବା ଖରାପ ଅଛି ବୋଲି ବହିକି କ'ଣ ଚିରିଦେବେ? ଚିରିବେନି ଆଜ୍ଞା। ଯେହେତୁ କି ଆପଣଙ୍କ ପାଇଁ ଶନି ଶୁଭ ସ୍ଥାନରେ ଅଛନ୍ତି, ବୃହସ୍ପତି ଶୁଭ ସ୍ଥାନରେ ଅଛନ୍ତି, ଆଶ୍ଚର୍ଯ୍ୟଜନକ ଭାବରେ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି ଦେଖି ଶତ୍ରୁମାନେ ପରହିଂସ ପରାୟଣ ହେଲେ ମଧ୍ୟ ଶରଣାପନ୍ନ ହେବେ। ଶତ୍ରୁକୁ ଘୃଣା କରନ୍ତୁ ନା ଆଜ୍ଞା। ଆମର ଯେମିତି କୁହାଯାଉଛି ଯେ ପାପକୁ ଘୃଣା କର, ପାପିକି ନୁହଁ। ମୁଁ କାହିଁକି କହିଲି ଶତ୍ରୁ କମାନେ ହୁଅନ୍ତି? ଆପଣ ଯେଉଁ ସ୍ତରରେ ପହଞ୍ଚିବେ, ଆପଣଙ୍କର ସମକକ୍ଷ ନ ହୋଇପାରିଲେ ସେମାନେ ଶତ୍ରୁତା ଆଚରଣ କରନ୍ତି। ତେଣୁ ଆପଣଙ୍କ ଦକ୍ଷତାକୁ ପ୍ରଥମେ ମାପନ୍ତି ଆପଣଙ୍କର ଶତ୍ରୁ। ଏଣୁ ଶତ୍ରୁ ଯଦି ଅଧିକ ବଢ଼ିଲେ ଜାଣିବେ ଆପଣଙ୍କର ଦକ୍ଷତା ବଢ଼ି ବଢ଼ି ଚାଲିଛି। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ କେତୁ ମହାଦଶା। 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ରବି ମହାଦଶା। ସିଏ କେତୁ ଶୁକ୍ର ରବି ମହାଦଶା ଚାଲୁ ଆଜ୍ଞା। ବୟସ ଅନୁପାତରେ ମହାଦଶା ଅନ୍ତର୍ଦଶା ହିସାବ ନିକାଶ କରାଯିବ, କିନ୍ତୁ ଇନ୍ ଟୋଟାଲ ସମୁଦାୟ ଭାବରେ ଆମେ ଯଦି ଦେଖିବା, ସିଂହ ରାଶି ଯୋଗୁଁ ପ୍ରତିଦ୍ୱନ୍ଦିତାମୂଳକ କ୍ଷେତ୍ରରେ, ଇନ୍ କମ୍ପିଟିଟିଭ ଏକ୍ଜାମିନେସନ୍, ଖେଳକୁଦ, ନିର୍ବାଚନ, ସାଙ୍ଗଠନିକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। You became the centralizing point of others. ତେଣୁ ଭୟଭୀତ ହେବେ ନାହିଁ, କାରଣ ଭୟଭୀତ ହେବା ଆପଣଙ୍କ ଡିଏନ୍ଏରେ ନାହିଁ। Lion needs no introduction. ଯେହେତୁ କି ଶୁଭ ସମୟ ଚାଲିଛି, କିନ୍ତୁ ଗୋଟିଏ ମୋର ଅନୁରୋଧ, ଭଲ ସମୟ ଚାଲିଲା ବେଳେ ସୁଖରେ ଉଦ୍ବାର୍ଯ୍ୟ ହେବେ ନାହିଁ। ଭାଙ୍ଗି ପଡ଼ିଲେ, ଭାଙ୍ଗି ମାନେ ଯେତେବେଳେ ଆପଣଙ୍କୁ ପରାସ୍ତ ହେବେ ବା ସମାଲୋଚନା କରିବେ, ଭାଙ୍ଗି ପଡ଼ିବେ ନାହିଁ, ଭଗବାନ ପରୀକ୍ଷା କରିବେ। ଯେହେତୁ କି ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଲଗାତାର ଭାବରେ 3 ବର୍ଷ ପାଇଁ ଭୋଗ ହେବ, ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ। ଏପରିକି ବାସଗୃହ ଖରିଦ କରିବା ପାଇଁ ଚୁକ୍ତିନାମା ପଞ୍ଜୀକରଣ କରିବେ, ପର୍ଯ୍ୟାୟକ୍ରମରେ ଅଗ୍ରିମ ଟଙ୍କା ଦେବେ, ଦେହ ମନ ସୁସ୍ଥ ରହିବ। ଯେଉଁମାନେ ଘରେ ଅବିବାହିତ ଅବସ୍ଥାରେ ରହିଯାଇଛନ୍ତି, ପୁଅ ଝିଅ ହଉ, ରକ୍ତ ସମ୍ପର୍କୀୟ ହଉ, ନିଶ୍ଚିତ ଭାବରେ ସିଂହ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକରେ ଲେଖା ହେଇଛି 415ରେ, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧର୍ତ୍ତବ୍ୟ ନୁହଁ, ଧରାଯାଏ ନାହିଁ। ଏଣୁ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ନ୍ତୁ। ପଞ୍ଜିକାରେ ଅଛି ମାର୍ଗଶିର ମାସ ନଭେମ୍ବର ମାସ 26 ଓ 27 ତାରିଖ 2020 ମସିହା ଆଜ୍ଞା। ଡିସେମ୍ବର ମାସ 1 ଠାରୁ 11 ତାରିଖ ପର୍ଯ୍ୟନ୍ତ ବିବାହ ଯୋଗ ଥିବା ଯୋଗୁଁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅର୍ଥାତ୍ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ। କାହିଁକି କ୍ଷମା ମାଗିଲେ ଆଜ୍ଞା? ଯେହେତୁ ଖରାପ ଚାଲିଥିଲା, ଲୋକେ ଖରାପ ଶୁଣିବାକୁ ପ୍ରସ୍ତୁତ ନୁହଁ। ସମସ୍ତଙ୍କୁ ଦରକାର ବର୍ଷା ନ ହଉ ଇନ୍ଦ୍ରଧନୁ ପଳେଇ ଆସୁ, ସମ୍ଭବପର ନୁହଁ ଆଜ୍ଞା, କେବେ ହେଲେ ସମ୍ଭବପର। ଉଠାଣି ପରେ ଗଡ଼ାଣି, ଉତ୍ଥାନ ପରେ ପତନ, ଦୁଃଖ ପରେ ସୁଖ। ତେଣୁ ଆପଣମାନେ ପ୍ରସ୍ତୁତି ପଥରେ। କନ୍ୟା ରାଶି ପାଇଁ ଖରାପ ସମୟ ଚାଲିଥିଲା, ଚାଲୁଛି, କ'ଣ ଜୀବନ ସାରା ଚାଲିବ? ନାଇଁ ଆଜ୍ଞା, ଆପଣଙ୍କୁ ପରୀକ୍ଷା। Every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟେ ଗୋଟେ ଶିକ୍ଷା, ଫଳରେ କ୍ଷତିଟା ଲାଭ ହେବ। ଭଗବାନ ଆପଣଙ୍କୁ ପରୀକ୍ଷା, ଆପ୍ରେଣ୍ଟିସିପ୍ ଦେଉଛନ୍ତି, କେମିତି କରିପାରୁଛନ୍ତି। 12/6 କନ୍ୟା ରାଶି, ଉତ୍ତର ଫାଲ୍ଗୁନୀ କନ୍ୟା, ଜନ୍ମ ବେଳକୁ ରବି ମହାଦଶା। 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 14/6 ଚିତ୍ରା ନକ୍ଷତ୍ର, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଯେଉଁ ନକ୍ଷତ୍ର ହଉ, 12/6 ହଉ, 13/6 ହଉ, 14/6, ନିଶ୍ଚିତ ଭାବରେ ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଯେଉଁ ଡ୍ରାଇଭର ନିଜକୁ ଭଲ ଚାଳକ ଭାବୁଛି, ଖରାପ ରାସ୍ତାରେ ଚଲେଇକି ନେଲେ ତାର ଦକ୍ଷତା ପ୍ରତିପାଦନ କରିବ। ଯେଉଁ ପାଇଲଟ ଭଲ ପ୍ଲେନ୍ ଚଲାଉଛି, ୱେଦର ଭଲ ନଥିବ ଚଳେଇଲେ ଭଲ। ଯେଉଁ ସିପ୍ ଆପଣଙ୍କର ୱେଦର ଠିକ୍ ନଥିବ, ଷ୍ଟର୍ମ ଆସୁଥିବ, ଜାହାଜ ଚଲାଇବ, ସେ ହେଉଛି ପ୍ରକୃତ ଚାଳକ। ଆପଣ ଅସୁବିଧା ସମୟରେ ସମସ୍ତଙ୍କ ସହିତ ସହଯୋଗ ସହାନୁଭୂତି କାର୍ଯ୍ୟ ହାସଲ କଲେ ଭଗବାନ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7, 15/7, 16/7, ଚିତ୍ରା ତୁଳା, ସ୍ୱାତି ତୁଳା, ବିଶାଖା ତୁଳା। ଗାଣିତିକ ହିସାବ ପ୍ରକାରେ 14 ପାଇଁ ମଙ୍ଗଳ, 15 ପାଇଁ ରାହୁ, 16 ପାଇଁ ବୃହସ୍ପତି। ଯାହା ହେଉନା କାହିଁକି ତୁଳନାତ୍ମକ ନିଷ୍ପତ୍ତି ନେବେ, ଭାବି ବିଚାରି ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ, ସରଳ ଉପାୟରେ ଶୀର୍ଷ ସୀମାରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8, 17/8, 18/8। 16/8 ଆପଣଙ୍କର ବିଶାଖା ବିଛା, ଜନ୍ମ ବେଳକୁ ବୃହସ୍ପତି। 17/8 ଅନୁରାଧା ବିଛା, ଜନ୍ମ ବେଳକୁ ଶନି। 18/8 ଜ୍ୟେଷ୍ଠା ବିଛା, ଜନ୍ମ ବେଳକୁ ବୁଧ। ବିଛା ରାଶି ହେଲେ ମଧ୍ୟ ଯେହେତୁ କି ବିକ୍ରମ ତୃତୀୟ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ଧନକାରକ ଶୁଭକାରକ ଗ୍ରହ ବୃହସ୍ପତି ଶୁଭ ସ୍ଥାନରେ ଥିବା ଯୋଗୁଁ ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। କୌଣସି ବିଧାନସଭା ବା ଲୋକସଭାରେ ଦୀକ୍ଷିତ ଭାଷଣ ଦେଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ଏବଂ ଉପସ୍ଥାପନା ଶୈଳୀ ଦ୍ୱାରା ଅନ୍ୟମାନଙ୍କୁ ଚକିତ କରିଦେବେ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ ମଧ୍ୟ ଯେଉଁମାନେ ଅଂଶଗ୍ରହଣ କରିବେ ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ମିଳିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। 19/9 ମୂଳା ନକ୍ଷତ୍ର ଧନୁରାଶି, ଜନ୍ମ ବେଳକୁ କେତୁ ମହାଦଶା। 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 21/9 ଉତ୍ତରଷାଢ଼ ନକ୍ଷତ୍ର ଧନୁ ବେଳକୁ ରବି ଦଶା। ଧନୁରାଶି ପାଇଁ ଖରାପ ସମୟ ଥିଲା, ଅଛି, ଭୟଭୀତ ହୁଅନ୍ତୁ ନା, ଆପଣଙ୍କ ପାଇଁ ଭଲ ସମୟ ଆସୁଛି। କିନ୍ତୁ ବର୍ତ୍ତମାନ କୃଷ୍ଣପକ୍ଷ ରାତି ଚାଲିଛି, ନିଶ୍ଚିତ ଭାବେ ଶୁକ୍ଳପକ୍ଷ ଦିନ ଆସିବ। କିନ୍ତୁ ବର୍ତ୍ତମାନ ଯଦି ଆଜିର କଥା ଚିନ୍ତା କରିବା, ନିତ୍ୟାନ୍ତ ଆବଶ୍ୟକ ନଥିଲେ ଯାତ୍ରାକୁ ସ୍ଥଗିତ ରଖନ୍ତୁ, ଦୁର୍ଘଟଣାର ସମ୍ମୁଖୀନ ହେବେ। କୌଣସି ପ୍ରକାର ଭୋଜି ଭାତ ବା କୌଣସି ଲୋକଙ୍କର ଅନୁରୋଧ କ୍ରମେ ଖାଇବା ପିଇବା ପ୍ରତି ସତର୍କତା ଅବଲମ୍ବନ କରିବେ, ନଚେତ୍ ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ, ଚିକିତ୍ସାଳୟରେ ଭର୍ତ୍ତି ହେବେ। ଯଦିଓ ଜୀବନ ପ୍ରତି ବିପଦ ନୁହଁ, କଷ୍ଟ ତ ଆପଣଙ୍କୁ ଭୋଗିବାକୁ ପଡ଼ିବ ନା ଆଜ୍ଞା। ଚିକିତ୍ସା ମାଗଣା, ଔଷଧ ମାଗଣା, ବଥା କିଏ ନେବେନି। ଏଣୁ ଧନୁରାଶି ବ୍ୟକ୍ତି ବିଶେଷ ମାନେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଆଜି। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ନିଶ୍ଚିତ ଭାବେ ସୁସ୍ଥତା ଅନୁଭବ କରିବେ। ମକର ରାଶି, 21/10, 22/10, 23/10, ଉତ୍ତରଷାଢ଼ ମକର, ଶ୍ରବଣା ମକର, ଧନିଷ୍ଠା ମକର, ଯେଉଁ ନକ୍ଷତ୍ର ହେଉନା କାହିଁକି ଅତ୍ୟନ୍ତ ଶୁଭ। ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଏଣୁ ଉଦ୍ୟମରେ ସଫଳତା ମିଳିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଏପରିକି କିଛି ନୂତନ କଳକାରଖାନା କରିବା ପାଇଁ ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ିପାରନ୍ତି। ପରିବାରରେ ସୁସମ୍ପର୍କ ରହିବ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା କୁମ୍ଭ, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବ ଭାଦ୍ରପଦ କୁମ୍ଭ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। କୁମ୍ଭ ରାଶି ପାଇଁ ମଧ୍ୟ ସାଢ଼େ ସାତି ଶନି ନାହିଁ। ଶନି ଆଉ ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ଶୁଭ। ରାହୁ କେତୁ ମଧ୍ୟ ଭଲ ଫଳ ଦେବେ। ଏଣୁ ଆଶ୍ଚର୍ଯ୍ୟଜନକ ଭାବରେ ପୂର୍ବରୁ ଯେଉଁ ଅଟକି ଯାଇଥିଲା କାମ ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରିବେ। ଗୃହ ପ୍ରବେଶ କରିବେ, ଗୃହ ପ୍ରତିଷ୍ଠା କରିବେ, ଉପଭୋଗ ମଧ୍ୟ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗରୁ କୌଣସି ନୂତନ ବନ୍ଧୁ ଅତିଥି ଆସିବେ, ଫଳରେ ଅତିଥି ସତ୍କାର ମଧ୍ୟ କରିବେ। ଘରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବେ। ଶାରୀରିକ ସୁସ୍ଥତା ଥିବା ଯୋଗୁଁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ନୂଆ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଉଦ୍ୟମ ଜାରି ରଖିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି, ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ବୁଧ ମହାଦଶା। ମୀନ ରାଶି ଦୁଇ ସ୍ୱଭାବ ରାଶି, ଏକମତ ଆଜ୍ଞା, ଏକମତ। ସମସ୍ତେ ନେଗେଟିଭ ସାଇଡ୍ଟା କୁହନ୍ତି ଆଜ୍ଞା, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର, ଆଉ ଦୁଇ ପ୍ରକାର ଇନକମ୍ କହିବେ ନାହିଁ। ଯେହେତୁ କି ସମୟ ଭଲ ଚାଲିଛି, ବୃହସ୍ପତି ଶୁଭ ସ୍ଥାନରେ ଅଛନ୍ତି, ଶନିଙ୍କର ଶୁଭ ସ୍ଥିତି ଥିବା ଯୋଗୁଁ ଏକାଧିକ ଉପାୟରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ତା ସହିତ ଆପଣଙ୍କର କାର୍ଯ୍ୟଦକ୍ଷତା, ଜନପ୍ରିୟତା, ନିୟମାନୁବର୍ତ୍ତିତା, ଜନସମ୍ପର୍କ ଯୋଗୁଁ କୌଣସି ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହୋଇପାରନ୍ତି। ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି କିପରି କଟିବ ସଂକ୍ଷିପ୍ତରେ କହିଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। କିନ୍ତୁ ଗୋଟାଏ ସର୍ତ୍ତରେ, ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।